ସୁଟିଂ ସେଟ୍ରେ ଘଟିଗଲା ବଡ଼ ଅଘଟଣ, ଯାହାଫଳରେ ହସ୍ପିଟାଲରେ ଭର୍ତ୍ତି ହେଲେ 120 କ୍ରୁ ମେମ୍ବର। ତେବେ ସୂଚନା ରହିଛି, ରଣବୀର ସିଂ ଅଭିନୀତ ଫିଲ୍ମ ଧୁରନ୍ଧର ସେଟ୍ରେ ଫୁଡ୍ ପଏଜନିଂ ଯୋଗୁଁ 120 ଜଣ କ୍ରୁ ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଫିଲ୍ମ ସୁଟିଂ ଲେହରେ ଚାଲିଥିବା ସମୟରେ ସେଠାରେ 17 ଅଗଷ୍ଟରେ 600 ଜଣଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ଖାଦ୍ୟ ଖାଇବା ପରେ ତୁରନ୍ତ 120 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲ ଏହି ଘଟଣାର ସୂଚନା ଲେହ ପୁଲିସ, ଜିଲ୍ଲା ପ୍ରଶାସନ ଏବଂ ଖାଦ୍ୟ ସୁରକ୍ଷା ବିଭାଗକୁ ଜଣାଇଥିଲେ, ଯାହାପରେ ଖାଦ୍ୟ ନମୁନାର ଯାଞ୍ଚ କରିବା ପାଇଁ ତାକୁ ପଠାଯାଇଥିଲା। ତେବେ ଏହି ମାମଲାରେ AICWA କଡ଼ା ତଦନ୍ତ ଜାରି କରିଛି। ଆସୋସିଏସନ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ଆସୋସିଏସନ ଲେହରେ ଚାଲିଥିବା ଧୁରନ୍ଧର ଫିଲ୍ମର ସୁଟିଂ ସେଟ୍ରେ ଘଟିଥିବା ଘଟଣାକୁ ନେଇ ଗଭୀର ଚିନ୍ତାରେ ଅଛନ୍ତି। ତେବେ ଯେଉଁଠାରେ 150 ଜଣ କର୍ମୀଙ୍କୁ ଫୁଡ୍ ପଏଜନିଂ ହୋଇଛି, ମୁଖ୍ୟ ଅଭିନେତା ରଣବୀର ସିଂଙ୍କ ଉପସ୍ଥିତି ଏବଂ ଉଚ୍ଚ ବଜେଟ୍ ଥାଇ ମଧ୍ୟ ଏହା ଅତ୍ୟନ୍ତ ଦୁଃଖଦ ଯେ ସେଟ୍ରେ ସ୍ୱଚ୍ଛ ଓ ନିରାପଦ ଖାଦ୍ୟ ଭଳି ମୌଳିକ ଆବଶ୍ୟକତାକୁ ଅଣଦେଖା କରାଯାଇଛି। ତେବେ ସୂଚନା ରହିଛି, ମେକର୍ସ ଧୁରନ୍ଧରକୁ 5 ସେପ୍ଟେମ୍ବର 2025ରେ ରିଲିଜ୍ କରିବା ପାଇଁ ପ୍ଲାନ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ଏହି ଘଟଣାର ପ୍ରଭାବ ଫିଲ୍ମର ସୁଟିଂ ଉପରେ ପଡ଼ିପାରେ। ଧୁରନ୍ଧରର ଦମଦାର ଟିଜର ସୋସିଆଲ ମିଡିଆରେ ବହୁତ ଏବେ ଭାଇରାଲ ହୋଇଥିଲା, କିନ୍ତୁ ରିଲିଜ୍ କେବେ ହେବ ତାକୁ ନେଇ ଏବେ ପ୍ରଶ୍ନ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।